ଗତକାଲି ରାତିରେ ବାଲେଶ୍ୱର ବାହାନଗାରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାହାନଗାରେ ସମୀକ୍ଷା ପରେ ସିଧା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ ଫୋନ୍ ଯୋଗେ କଥା ହୋଇଥିଲେ ଏବଂ ଏଠାକାର ସଙ୍ଗୀନ ପରିସ୍ଥିତି ବାବଦରେ ମଧ୍ୟ ଜଣାଇଥିଲେ ବୋଲି ସୂଚନା ରହିଛି। ସେପଟେ ବାହାନଗାରେ ସମୀକ୍ଷା ପରେ ପ୍ରଧାନମନ୍ତ୍ରୀ ବାଲେଶ୍ୱର ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ବାଲେଶ୍ୱର ହସ୍ପିଟାଲରେ ଆହତମାନଙ୍କ ସହିତ କଥା ହୋଇଥିଲେ ଏବଂ ସେମାନଙ୍କ ପରିବାର ସହ ମଧ୍ୟ କଥା ହୋଇଥିଲେ। ଏହାପରେ ଆହତମାନେ କିଭଳି ଅଛନ୍ତି ଏବଂ ଚିକିତ୍ସା କିଭଳି ଚାଲିଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଜି ବାଲେଶ୍ୱର ବାହାନଗାର ଘଟଣାସ୍ଥଳୀ ପରିଦର୍ଶନ ପରେ ବାଲେଶ୍ୱର ହସ୍ପିଟାଲ ଯାଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସମୀକ୍ଷା ପରେ ପ୍ରତିକ୍ରିୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ କହିଛନ୍ତି ଯେ ଦୋଷୀକୁ ଆଦୌ ଛଡ଼ାଯିବ ନାହିଁ। ତା ସହିତ ସବୁ ଦିଗରୁ ତଦନ୍ତ କରାଯାଉଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Sunstar TV.